ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଟିଭିକୁ। ଚାଲନ୍ତୁ ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା।
ଓଡ଼ିଶାବାସୀଙ୍କୁ ନୂଆ ସରକାରଙ୍କ ବଡ଼ ଭେଟି। ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ଘୋଷଣା। ବଢ଼ିବ ଭତ୍ତା ଟଙ୍କା, 3000 ହେବ ଭତ୍ତା ଟଙ୍କା। ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠୁ ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ଉପହାର ଦେଉଛନ୍ତି ମୋହନ ସରକାର। ଏହି କ୍ରମରେ ଆଜି ରାଜ୍ୟବାସୀଙ୍କ ଭତ୍ତା ପ୍ରସଙ୍ଗରେ ଏକ ବଡ଼ ଘୋଷଣା କରାଯାଇଛି। ଖୁବଶୀଘ୍ର ବିଭିନ୍ନ ବର୍ଗକୁ ଦିଆଯାଉଥିବା ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯିବ। ସେ ନେଇ ପ୍ରସ୍ତୁତି ଚାଲିଛି ବୋଲି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଘୋଷଣା କରିଛନ୍ତି। ଆହୁରି ମଧ୍ୟ ଏନେଇ ରାଜ୍ୟ ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ କାର୍ଯ୍ୟକାରୀ କରାଯିବ। ବିଭିନ୍ନ ବର୍ଗର ଯୋଗ୍ୟ ହିତାଧିକାରୀଙ୍କୁ ସରକାର ଯୋଜନା ଅଧୀନରେ ଭତ୍ତା ଯୋଗାଉଛନ୍ତି ରାଜ୍ୟ ସରକାର। ତେବେ କେଉଁ ବର୍ଗର ଭତ୍ତା ବଢ଼ାଯିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା କିମ୍ବା କଳାକାର ଭତ୍ତା ଭଳି ବର୍ଗ ଉପରେ ଗୁରୁତ୍ୱ ଦିଆଯାଇପାରେ। ନିର୍ବାଚନ ପୂର୍ବରୁ ବିଜେପି ଭତ୍ତା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା। ବିସ୍ତୃତ ଆଲୋଚନା ପରେ କେଉଁ ବର୍ଗର ଲୋକମାନଙ୍କର ଭତ୍ତା ଟଙ୍କା ବଢ଼ିବ ସେ ନେଇ ସ୍ପଷ୍ଟ ହେବ। କେବଳ ସେତିକି ନୁହେଁ, ପୂର୍ବରୁ ରାଜ୍ୟରେ ବନ୍ଦ ହୋଇଯାଇଥିବା ସ୍କୁଲଗୁଡ଼ିକୁ ପୁଣି ଖୋଲିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ଯେଉଁଠି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡୁଛି ତଥା ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଜରିଆରେ ସ୍କୁଲ ବନ୍ଦ କରି ଦିଆଯାଇଛି କିମ୍ବା ସ୍ଥାନୀୟ ଲୋକଙ୍କର ଦାବିକୁ ଅଣଦେଖା କରାଯାଇଛି, ସେହି ସବୁ ସ୍କୁଲଗୁଡ଼ିକୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଜେପି ସରକାର ପୁଣିଥରେ ଖୋଲିବାକୁ ଯୋଜନା କରୁଛନ୍ତି। ତେବେ ଗଣଶିକ୍ଷା ବିଭାଗର ସଚିବ ବିସ୍ତୃତ ରିପୋର୍ଟ ଦେବା ପରେ ସେହି ରିପୋର୍ଟ ଆଧାରରେ ବିଜେଡି ସରକାରରେ ବନ୍ଦ କରି ଦିଆଯାଇଥିବା ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇସ୍ରୋ ଲେଖିଲା ଆଉ ଏକ ଇତିହାସ। ହେଲୋ ଅର୍ବିଟର ପ୍ରଥମ ରାଉଣ୍ଡ ପୂରଣ କଲା ଆଦିତ୍ୟ ଏଲ୍-1। ଭାରତର ଅନ୍ତରୀକ୍ଷ ଏଜେନ୍ସି ବା ଇସ୍ରୋ ଆଉ ଏକ ସଫଳତା ହାସଲ କରିଛି। ଦେଶର ପ୍ରଥମ ସୋଲାର ମିଶନ ଆଦିତ୍ୟ ଏଲ୍-1 ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟସ୍ଥ ଏଲ୍-1 ଲେଗ୍ରାଞ୍ଜିଆନ ବିନ୍ଦୁ ବା ହେଲୋ ଅର୍ବିଟର ଚାରିପାଖରେ ପ୍ରଥମ ରାଉଣ୍ଡ ପୂରଣ କରିଛି। ଗତବର୍ଷ ସେପ୍ଟେମ୍ବର 2 ତାରିଖରେ ଏହାକୁ ଲଞ୍ଚ କରାଯାଇଥିବା ବେଳେ ଚଳିତ ଜାନୁଆରୀ 6 ତାରିଖରେ ଏହାକୁ ହେଲୋ ଅର୍ବିଟରରେ ସ୍ଥାପନ କରାଯାଇଥିଲା। ଏହା ସହିତ ଆଦିତ୍ୟ ଏଲ୍-1 ଜଟିଳ ପ୍ରକ୍ଷେପ ପଥକୁ ନିୟନ୍ତ୍ରଣ କରିବା କ୍ଷମତାକୁ ସଫଳତାର ସହ ପ୍ରତିପାଦନ କରିଛି। ଆଦିତ୍ୟ ଏଲ୍-1 ମିଶନକୁ ଏଲ୍-1 ବିନ୍ଦୁର ଚାରିପାଖରେ ଏକ ଚକ୍କର ପୂରଣ କରିବାରେ ପ୍ରାୟ 178 ଦିନର ସମୟ ଲାଗିଥିଲା। ଇସ୍ରୋ କହିଛି ଯେ ଏହି ସ୍ଥାନରେ ଅନ୍ତରୀକ୍ଷ ଯାନକୁ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫଳରେ ଅନ୍ତରୀକ୍ଷ ଯାନ ନିଜ ଲକ୍ଷ୍ୟଭ୍ରଷ୍ଟ ହୋଇଥାଏ। କିନ୍ତୁ ଏହି ସବୁ ସମସ୍ୟାକୁ ସାମ୍ନା କରିବା ପାଇଁ ମିଶନ ଆରମ୍ଭ ହେବା ପରେ ତିନିଥର ଷ୍ଟେସନ କିପିଂ ଯୁଦ୍ଧାଭ୍ୟାସ କରିଥିବା କହିଛି ଇସ୍ରୋ। ପ୍ରଥମ ଦୁଇଟି ଯୁଦ୍ଧାଭ୍ୟାସ ଚଳିତ ବର୍ଷର ଫେବୃଆରୀ 22ରୁ ଜୁନ 7 ତାରିଖରେ ହୋଇଥିଲା। ତେବେ ଆଜି ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଦେଖିବାକୁ ମିଳିଛି। ଏହାଦ୍ୱାରା ଅନ୍ତରୀକ୍ଷ ଯାନର ଏଲ୍-1 ପାଖରେ ଅର୍ବିଟକୁ ନେଇ ସ୍ପଷ୍ଟତା ମିଳିପାରିଛି। ସୂଚନା ଥାଉକି ଆଦିତ୍ୟ ଏଲ୍-1ର କକ୍ଷ ଆବଦ୍ଧିକ ହେଲୋ କକ୍ଷ, ଯାହା ପୃଥିବୀରୁ ପ୍ରାୟ 1.5 ମିଲିୟନ କିଲୋମିଟର ଦୂର ନିରନ୍ତର ଗତିଶୀଳ ସୂର୍ଯ୍ୟ-ପୃଥିବୀ ରେଖାରେ ଅବସ୍ଥିତ। ଏହାର ପରିକ୍ରମା ଅବଧି ପ୍ରାୟ 177.86 ପୃଥିବୀ ଦିନ ହୋଇଥାଏ। ଏହି ହେଲୋ କକ୍ଷ ଏଲ୍-1ରେ ଏକ ଆବଦ୍ଧିକ। ଏହି ହେଲୋ କକ୍ଷପଥଟି ଏଲ୍-1 ଚାରିପଟରେ ଏକ ପର୍ଯ୍ୟାୟକ୍ରମେ ତିନି ଡାଇମେନ୍ସନାଲ କକ୍ଷପଥରେ ସୂର୍ଯ୍ୟ, ପୃଥିବୀ ଏବଂ ଏକ ମହାକାଶ ଯାନ ଧାରଣ କରିଥାଏ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ମୋଟ ଦୂରତାର ପ୍ରାୟ 1% ହେଉଛି ଏହି ଏଲ୍-1। ଏହି ଅବସ୍ଥାରେ ଆଦିତ୍ୟ ଏଲ୍-1କୁ ସ୍ଥାପିତ କରାଯାଇଛି। ଏଲ୍-1 ପଏଣ୍ଟର ଚାରିପାଖରେ ଥିବା ପ୍ରଭାମଣ୍ଡଳ କକ୍ଷରେ ଏହି ଉପଗ୍ରହରୁ ସୂର୍ଯ୍ୟକୁ ଲଗାତାର ଭାବରେ ଦେଖାଯାଇପାରିବ। ଏହି ପଏଣ୍ଟ ଚାରିପାଖରେ ଥିବା କକ୍ଷପଥକୁ ସୋଲାର ହେଲୋ ଅର୍ବିଟ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିଟ୍ ପିଜି ପରୀକ୍ଷା ଉପରେ ନଜର ରଖିବେ ଗୃହ ମନ୍ତ୍ରାଳୟ, ପରୀକ୍ଷାର ଠିକ୍ 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେବ ପ୍ରଶ୍ନପତ୍ର। ନିଟ୍ ପିଜି ପରୀକ୍ଷାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ପରୀକ୍ଷାର ଠିକ୍ 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ। ଗୃହ ମନ୍ତ୍ରାଳୟ ପରୀକ୍ଷା ଉପରେ ନଜର ରଖିଛି। ଏହି ପରୀକ୍ଷା ପାଇଁ ଗୃହ ମନ୍ତ୍ରାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ତାରିଖ ଘୋଷଣା ପୂର୍ବରୁ ଏହି ବୈଠକ ବସିଛି। ଏଥିରେ ଯୋଗ ଦେଇଥିବା ଜାତୀୟ ପରୀକ୍ଷା ବୋର୍ଡର ଉପାଧ୍ୟକ୍ଷ ପ୍ରଫେସର ମିନୁ ବାଜପେୟୀ କହିଛନ୍ତି ଯେ ନିଟ୍ ପିଜି ପରୀକ୍ଷାର ଠିକ୍ 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ସେ କହିଛନ୍ତି ଯେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ପରୀକ୍ଷାରେ ଲିକ୍ ହେବାର କୌଣସି ବି ସୁଯୋଗ ରହିବ ନାହିଁ।
କେଉଁଠି କୌଣସି ପ୍ରକାର ଲୁପ୍ ହୋଲ୍ କିମ୍ବା ତ୍ରୁଟି ପାଇଁ ସୁଯୋଗ ଅଛି କି ନାହିଁ, ତାହା ସରକାର ବିଭିନ୍ନ ଏଜେନ୍ସି ମାଧ୍ୟମରେ ଯାଞ୍ଚ କରୁଛନ୍ତି। ବୈଠକରେ ସାଇବର ସେଲର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ନିଟ୍ ପିଜି ପରୀକ୍ଷା 2024 ଜୁନ୍ 25ରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ବିବାଦ ହେତୁ ପରୀକ୍ଷା ସ୍ଥଗିତ କରାଯାଇଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖିବା ସହିତ ନୂତନ ତାରିଖ ଜଲଦି ଜାରି କରିବା କଥା କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ମହଙ୍ଗା ହେଲା ମୋବାଇଲ ରିଚାର୍ଜ। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ବିଭିନ୍ନ କାରଣ ଦର୍ଶାଇ 2024 ଜୁଲାଇ 3ରୁ ନୂଆ ଟାରିଫ ପ୍ଲାନ ଲାଗୁ କରିବା ଘୋଷଣା କରିଛନ୍ତି। ଏପରିକି ଆଜିଠାରୁ କମ୍ପାନୀଗୁଡ଼ିକ ନୂଆ ଦର ଲାଗୁ କରିବା ସହ ମୋବାଇଲ ରିଚାର୍ଜ ପ୍ଲାନଗୁଡ଼ିକ ମହଙ୍ଗା ହେବ ବୋଲି ରିଲାଏନ୍ସ ଜିଓ, ଏୟାରଟେଲ, ଭୋଡାଫୋନ ଆଇଡିଆ ପ୍ରମୁଖ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। କମ୍ପାନୀଗୁଡ଼ିକ ଶୁଳ୍କ ବୃଦ୍ଧି କରି ନୂଆ ପ୍ଲାନ ଆରମ୍ଭ କରିଛନ୍ତି। ଏହି ବୃଦ୍ଧି ପରେ ଗ୍ରାହକଙ୍କ ଉପରେ ଖର୍ଚ୍ଚର ଭାର ବଢ଼ିଛି। ଏନେଇ ଲୋକଙ୍କ ମଧ୍ୟରେ, ବିଶେଷ କରି ଯୁବପିଢ଼ିଙ୍କ ଚିନ୍ତା ବଢ଼ିଯାଇଛି। ରିପୋର୍ଟ ଅନୁଯାୟୀ, ଶୁଳ୍କ ବୃଦ୍ଧି ପରେ ବାର୍ଷିକ ଅତିରିକ୍ତ 47,500 କୋଟି ଟଙ୍କା ଗ୍ରାହକଙ୍କ ଖର୍ଚ୍ଚ ବଢ଼ିବା ସମ୍ଭାବନା ରହିଛି। ନିକଟରେ ଟେଲିକମ୍ କମ୍ପାନୀଗୁଡ଼ିକ ଦେଶର ଗ୍ରାହକଙ୍କୁ 5G network ଯୋଗାଇବା ପାଇଁ ବିପୁଳ ପୁଞ୍ଜି ବିନିଯୋଗ କରିଛନ୍ତି। ବର୍ତ୍ତମାନ 5G ସେବା ପାଇବା ପାଇଁ ଗ୍ରାହକମାନଙ୍କୁ 71% ଅଧିକ ଦେବାକୁ ପଡ଼ିବ। ଯଦି କମ୍ପାନୀଗୁଡ଼ିକ ପ୍ରତି ଉପଭୋକ୍ତାଙ୍କଠାରୁ ହାରାହାରି 15ରୁ 17% ଦେୟ ବୃଦ୍ଧି କରିଥାନ୍ତେ, ତେବେ ମଧ୍ୟ କମ୍ପାନୀଗୁଡ଼ିକ ସେମାନଙ୍କର ଲାଭାଂଶ ପାଇପାରିବେ ବୋଲି ବିଶେଷଜ୍ଞମାନଙ୍କର ମତ ରହିଛି। ରିଲାଏନ୍ସ ଜିଓ ଏବଂ ଏୟାରଟେଲର 5G ସେବା ପାଇବା ପାଇଁ ପୂର୍ବ ଅପେକ୍ଷା ଗ୍ରାହକଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜିଓ ଗ୍ରାହକମାନଙ୍କୁ 5G ସେବା ପାଇଁ ପୂର୍ବ ଅପେକ୍ଷା 46% ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏୟାରଟେଲ ବ୍ୟବହାରକାରୀଙ୍କ ପାଇଁ ଏହି ଖର୍ଚ୍ଚ 71 ପ୍ରତିଶତରୁ ଅଧିକ। ନୂତନ ଶୁଳ୍କ ଯୋଜନା ଅନୁଯାୟୀ, ରିଲାଏନ୍ସ ଜିଓ ବ୍ୟବହାରକାରୀଙ୍କୁ ପ୍ରତିଦିନ 2 ଜିବି ଡାଟା ପାଇଁ 349 ଟଙ୍କା ଦେବାକୁ ପଡ଼ିବ। ଏହା ପୂର୍ବରୁ ଗ୍ରାହକମାନେ 239 ଟଙ୍କା ବେସ୍ ପ୍ୟାକ୍ ଉପରେ ପ୍ରତିଦିନ 1.5 ଜିବି ଡାଟା ପାଇପାରୁଥିଲେ। ଯେଉଁଠାରେ ଏୟାରଟେଲ ବ୍ୟବହାରକାରୀଙ୍କୁ ପ୍ରତିଦିନ 2.5 ଜିବି ଡାଟା ପାଇଁ 409 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଗ୍ରାହକଙ୍କୁ 2.5 ଜିବି ଡାଟା ପାଇଁ ମାତ୍ର 239 ଟଙ୍କା ଦେବାକୁ ପଡୁଥିଲା। 2021 ଡିସେମ୍ବରରୁ ମୋବାଇଲ ଟେଲିକମ୍ କମ୍ପାନୀଗୁଡ଼ିକ ମୋବାଇଲ ଶୁଳ୍କ ବୃଦ୍ଧି କରିନଥିଲେ। ଗୋଲ୍ଡମ୍ୟାନ ସ୍ୟାଚଙ୍କ ଆକଳନ ଅନୁଯାୟୀ, ଜିଓ ଟାରିଫ ପ୍ଲାନ ଶୁଳ୍କ ବଢ଼ାଇବାକୁ ନିଷ୍ପତ୍ତି ନେବା ପରେ ପ୍ରତ୍ୟେକ ଉପଭୋକ୍ତାଙ୍କ ଖର୍ଚ୍ଚ ହାରାହାରି 17% ବୃଦ୍ଧି ହେବା ସମ୍ଭାବନା ରହିଛି। ଏୟାରଟେଲ ଏହାର ମୋବାଇଲ ଶୁଳ୍କ ଯୋଜନାକୁ 11ରୁ 21 ପ୍ରତିଶତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ଭୋଡାଫୋନ ଏବଂ ଆଇଡିଆ ମଧ୍ୟ ସେମାନଙ୍କ ଶୁଳ୍କ ଯୋଜନାକୁ 10ରୁ 23 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ତେବେ ଏନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାଥରସରେ ପହଞ୍ଚିଲେ ଯୋଗୀ ଆଦିତ୍ୟନାଥ। ଭୋଲେ ବାବାଙ୍କ ମୁଖ୍ୟ ସେବକଙ୍କ ନାଁରେ ମାମଲା ରୁଜୁ। ଉତ୍ତରପ୍ରଦେଶରେ ଏକ ସତସଙ୍ଗ ସଭାରେ ହୋଇଥିବା ଦଳାଚକଟା ସ୍ଥିତିର ଅନୁଧ୍ୟାନ କରିବା ପାଇଁ ହାଥରସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାସ୍ଥଳକୁ ଯିବା ସହ ଘଟଣାରେ ଆହତ ଲୋକଙ୍କୁ ହାଥରସ ଜିଲ୍ଲା ଡାକ୍ତରଖାନାରେ ଭେଟିବେ। ହାଥରସ ପୋଲିସ ଲାଇନରେ ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିଛି। ପ୍ରମୁଖ ସଚିବ ମନୋଜ କୁମାର, ଜିପି ପ୍ରଶାନ୍ତ କୁମାର ଓ ପ୍ରଦେଶ ସରକାରର ଅନେକ ମନ୍ତ୍ରୀ ଗତ ମଙ୍ଗଳବାର ରାତିରୁ ହାଥରସରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମଙ୍ଗଳବାର ଯୋଗୀ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିଥିବା ବେଳେ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ସେଠାକାର ଅଧିକାରୀଙ୍କ ସହ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବେ ଯୋଗୀ ଆଦିତ୍ୟନାଥ। ଘଟଣାସ୍ଥଳରେ ଫରେନସିକ୍ ଓ ଡଗ୍ ସ୍କ୍ୱାଡକୁ ମଧ୍ୟ ଲଗାଯାଇଛି। ତାସହ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ହାଥରସ ଦଳାଚକଟାରେ ପ୍ରାୟ 122 ଜଣଙ୍କ ମୃତ୍ୟୁ ହୋଇଛି। ଏମିତି ନୂଆ ନୂଆ ଖବର ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।